ସୁପ୍ରଭାତ, ସୁପ୍ରଭାତ।
ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି ଆମ ଅତିଥି, ଚାଲନ୍ତୁ ଭେଟିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଜନ୍ମବେଦୀରେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସଙ୍ଗୀତର ଏକ ସମୃଦ୍ଧ ପରମ୍ପରା ରହିଛି। କାହିଁ କେଉଁ କାଳରୁ ଶ୍ରୀ ଜଗନ୍ନାଥଙ୍କ ପ୍ରଶସ୍ତି ଗାନ କରି ଆସିଛନ୍ତି ଭକ୍ତବୃନ୍ଦ। ଆସନ୍ତୁ ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଯନ୍ତ୍ର ସଙ୍ଗୀତ ବିଭାଗର ପ୍ରଫେସର ଏବଂ ବିଶିଷ୍ଟ ମର୍ଦ୍ଦଳ ବାଦକ ଡକ୍ଟର ଜଗନ୍ନାଥ କୁଅଁର। ସାର୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଯେହେତୁ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି ଆଡ଼ପ ମଣ୍ଡପରେ, ଆପଣଙ୍କର ସାହିତ୍ୟିକ ପ୍ରତିବେଦନ କ'ଣ ରହିବ? ପ୍ରଥମ ସାହିତ୍ୟିକ ପ୍ରତିବେଦନ ଠାକୁରଙ୍କ ପାଇଁ।
ଓଡ଼ିଶାର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଜଗନ୍ନାଥ ସଂସ୍କୃତି ଏତେ ବ୍ୟାପକ ଏବଂ ସମୃଦ୍ଧ, ତାହା ସଂକ୍ଷେପରେ କହିବା ତ ବଡ଼ ଅସୁବିଧା। ତଥାପି ଆଜି ଯେଉଁ ପରମ୍ପରା ଚାଲିଛି ଏବଂ ଆମ ଓଡ଼ିଶୀ ସଂସ୍କୃତ, ଓଡ଼ିଶୀ ସଙ୍ଗୀତ ସହିତ ଏହା ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନିହାତି ଭାବରେ ସାହିତ୍ୟିକ ପ୍ରତିବେଦନ ତ ରହିଲା, କିନ୍ତୁ ସାଙ୍ଗୀତିକ ପ୍ରତିବେଦନ କ'ଣ ରହିବ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ସଙ୍ଗୀତରେ?
ଆମେ ସଙ୍ଗୀତ ବା ବାଦ୍ୟ ପରିବେଷଣ କଲାବେଳେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆମେ ପ୍ରଥମେ ସ୍ମରଣ କରୁ ଏବଂ ସେ ସକଳ ସୃଷ୍ଟିର ଆଧାର ଏବଂ ଗୀତ, ନୃତ୍ୟ, ବାଦ୍ୟର ସେ ସମାହାର। ତେଣୁ ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ଓଡ଼ିଶା ଏତେ ସମୃଦ୍ଧ, ତେଣୁ ତାହା ଅବର୍ଣ୍ଣନୀୟ।
କିଛି ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯଦି, କାହିଁକିନା ଆରମ୍ଭ ଜଗନ୍ନାଥଙ୍କ ନାଁରୁ ବି କାର୍ଯ୍ୟକ୍ରମର କରିବା ହିଁ ଠିକ୍ ରହିବ।
ନିଶ୍ଚିତ।
ଯେହେତୁ ମୁଁ ବାଦ୍ୟ ବିଭାଗର ଜଣେ ମର୍ଦ୍ଦଳ ବାଦକ, ତେଣୁ ଜଗନ୍ନାଥଙ୍କର ଯେତିକି ନିଯୋଗ ବା ସେବା ଅଛି, ତା ମଧ୍ୟରୁ ମାଦଳି ସେବା ଅନ୍ୟତମ। ତେଣୁ ଏ ତ ବାଦନର ବିଧି ମୁଁ ଏଠି ପ୍ରୟୋଗ କରିବା ଆଦୌ ଉଚିତ ନୁହେଁ, ଯେହେତୁ ଯନ୍ତ୍ର ସଙ୍ଗୀତ ନାହିଁ ବା ମୋ ମର୍ଦ୍ଦଳ ନାହିଁ। ତଥାପି ପ୍ରଥମେ ଜଗନ୍ନାଥଙ୍କର ଗୋଟିଏ ଛୋଟ ଗୀତ ଗାଉଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା। ଆଉ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟେ ଲେଖା ଅଛି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଖୁବ୍ ସୁନ୍ଦର,
ବହୁତ ସୁନ୍ଦର ପ୍ରତିବେଦନ ରହିଥିଲା। କିନ୍ତୁ ଏଇଠି ଜାଣିବାକୁ ଚାହିଁବି, ସଙ୍ଗୀତରେ ଆପଣ ଜଗନ୍ନାଥଙ୍କୁ କେମିତି ଅନୁଭବ କରନ୍ତି?
ବାଦ୍ୟ ବା ସଙ୍ଗୀତ ପରିବେଷଣ କଲାବେଳେ ଆମେ ଜଗନ୍ନାଥଙ୍କୁ ସବୁବେଳେ ଅନୁଭବ କରୁ ଏବଂ ଅନୁଭବ ବିନା କେବେ ସଙ୍ଗୀତ ବା ସଂସ୍କୃତି ବଞ୍ଚିପାରେ ନା। ବିନା ଅନୁଭବରେ ଆମର ଯେଉଁ ପରିବେଷଣ ଏବଂ ଦର୍ଶକମାନଙ୍କୁ ଆକର୍ଷଣ ସେଟା ବିନା ଜଗନ୍ନାଥଙ୍କୁ ମନନ ବା ଚିନ୍ତନ ନ କଲେ ତାହା ହେଇପାରେନି। ତେଣୁ ଆମେ ଯେତେବେଳେ ପ୍ରଥମେ ବାଦ୍ୟ ବା ଗୀତ ପ୍ରୟୋଗ କରୁ, ଆମେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆମେ ମାନସିକ ସ୍ତରରେ ବହୁତ ଡାକୁ, କାହା କେମିତି ଏ ଆମ ସଙ୍ଗୀତ ବା ଓଡ଼ିଶା, ଆମ ଦେଶ କେମିତି ଭଲରେ ଥାଉ ଏବଂ ଦର୍ଶକମାନେ ଆମ ସଙ୍ଗୀତ ସଂସ୍କୃତି କେମିତି ଆସ୍ତେ ଆସ୍ତେ ବେଶୀ ଆଦର କରନ୍ତୁ।
ନିଶ୍ଚିନ୍ତ। ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ଆଲୋଚନାରେ ଭାଗ ନେଇପାରିବେ। ଯଦି ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଯଦି କିଛି ପ୍ରଶ୍ନ ରହୁଛି ବା ମତାମତ ରହୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ଗାଁରୁ ଅଛନ୍ତି ରାଜୀବ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ତାଙ୍କୁ ତ ବହୁତ ଗୀତ ମାଧ୍ୟମରେ ଗୀତିକାର ମାନେ ବର୍ଣ୍ଣନା କରୁଛନ୍ତି, ତ ଆପଣଙ୍କୁ କେଉଁ ଗୀତ ଗାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି ସେହି ଗୀତଟି ଟିକେ ଦୟାକରି ଗାଇବା ପାଇଁ ଅନୁରୋଧ।
ଯେ ମୁଁ ଜଣେ ବାଦ୍ୟକାର, କିନ୍ତୁ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦିଏ ଏବଂ ଆମ ପରିବାର ମଧ୍ୟ ସାଙ୍ଗୀତିକ ସମୃଦ୍ଧିରେ ଅଛି। ତଥାପି ମୁଁ ଯେଉଁ ସଙ୍ଗୀତ ମାନସିକ ମନକୁ ଶାନ୍ତି ଦେବ ଏବଂ କିଛି ରୋଗ ଉପଶମ କରିବ, ସେଇ ସମ୍ପର୍କୀୟ ସଙ୍ଗୀତ ବା ସଙ୍ଗୀତ ଗାଉ ବା ସଙ୍ଗୀତ ନିର୍ଦ୍ଦେଶନା ଦେଉ, ସେ ଗୀତଟି ପଦେ ଗାଉଛି। ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନ ତକ ସବୁ ସହିଲା। ତେଣୁ ଏଟା ସ୍ୱରରେ ଯେହେତୁ ଆମର ହାରମୋନିୟମ ନାହିଁ, ତଥାପି ମୁଁ ସୁରପେଟରେ ଗାଉଛି, ଶୁଣନ୍ତୁ ଗୀତଟି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଲିଖିତ। ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନ ତକ ସବୁ ସଇଲା, ଦିନ ତକ ସବୁ ସଇଲା ପ୍ରଭୁ, ଦିନ ତକ ସବୁ ସଇଲା। ଅନ୍ତରର ବ୍ୟଥା ଜାଣ ତ ଦେବତା ବୋଲି ମୋ ଅନ୍ତର କହିଲା, ଗୁହାରି ଶୁଣି ମା ପାଇଁ କି ମଣିମା କରୁଣା ହେଲା କି ନହିଲା, ଦିନ ତକ ସବୁ ସଇଲା। ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା।
ଖୁବ୍ ସୁନ୍ଦର। ଓଡ଼ିଆ ଜଗନ୍ନାଥଙ୍କ କଥା ଯଦି ଜଗନ୍ନାଥ ସଂସ୍କୃତିଙ୍କ କଥା କହିବା, ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଭକ୍ତି ସଙ୍ଗୀତର ଗୋଟେ ବହୁତ ସମୃଦ୍ଧ ପରମ୍ପରା ଆମେ ଦେଖି ଆସିଛେ। ତା ଉପରେ କିଛି ଆପଣଙ୍କ ଟିପ୍ପଣୀ ଚାହିଁବୁ, କିଛି ଆଲୋକପାତ କରିବା ପାଇଁ ଚାହିଁବେ, କେତେ ଜଡ଼ିତ ଏବଂ ଏବେ କେତେ ଦୂର ବଞ୍ଚି ରହିଛି ସେ ପ୍ରଥା, ସେ ପରମ୍ପରା?
ଜଗନ୍ନାଥ ସଂସ୍କୃତି କହିଲେ ଆମ ଓଡ଼ିଶାର ପରମ୍ପରାକୁ ବୁଝାଉଛି। ଓଡ଼ିଶାର ପରମ୍ପରା ଏବଂ ଭାରତୀୟ ପରମ୍ପରାରେ ଗୋଟେ ମିଶ୍ରଣ ଶକ୍ତି ହେଉଛନ୍ତି ଆମର ବିଶ୍ୱଦେବତା ଶ୍ରୀ ଜଗନ୍ନାଥ। ଭକ୍ତିଭାବ, ସମସ୍ତ ରସ ଭାବ ସବୁଥିରେ ସେ ସମ୍ମିଳିତ, ସେ ଜଣେ ଆମର ଦେବତା। ତେଣୁ ଭକ୍ତି ସଙ୍ଗୀତ ଆମେ ଗାନ କରୁ ବା ପାରମ୍ପରିକ ସଙ୍ଗୀତ ଗାନ କରୁ, ବିନା ଆମ ଦେବତା, ଆମର ବିନା ଦେବତାଙ୍କ ସ୍ପର୍ଶ ବା ଅନୁଚିନ୍ତନରେ ତାହା କେବେ ବିନା ହେଇପାରେ ନାହିଁ। ତେଣୁ ଭକ୍ତି ସହିତ ଜଗନ୍ନାଥ ଚେତନା, ମନନ ଚିନ୍ତନ ଏ ସବୁବେଳେ ଆମ ସଙ୍ଗୀତ ଏବଂ ଆମ ସଂସ୍କୃତି ସହିତ ଜଡ଼ିକି ରହିଛି।
ଗୀତ ଗୋବିନ୍ଦ କଥା ଯଦି କହିବା, ଗୀତ ଗୋବିନ୍ଦ ଗୋଟେ ଅନ୍ୟ ଅନନ୍ୟ ଗୋଟେ ପରିଚୟ। ବର୍ତ୍ତମାନ ଆମେ ଯଦି ଜଗନ୍ନାଥ ସଂସ୍କୃତି କଥା କହିବା, ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ମଧ୍ୟ ଆଧାରିତ ହୋଇଛି। ସେ ନେଇକି ଆପଣଙ୍କର ମତ କ'ଣ? ଗୀତ ଗୋବିନ୍ଦ ଆପଣ କିଭଳି ଦେଖନ୍ତି?
ଯେଉଁ ଗୀତକୁ ଗୋବିନ୍ଦ ଶୁଣନ୍ତି, ଆମେ ସେ ଗୀତ ଶୁଣିବା ନିହାତି ଦରକାର ଏବଂ ବାଧ୍ୟ। ଆଜିକାଲି ବିଭିନ୍ନ ଗୀତ ଆମେ ଶୁଣୁଛୁ, ତଥାପି ଯେଉଁ ଗୀତକୁ ଗୋବିନ୍ଦ ଶୁଣନ୍ତି ସେ ଗୀତ ଶୁଣିଲେ ଆମର ମାନସିକ ସ୍ତରରେ ଏକ ସ୍ୱତନ୍ତ୍ର ଭକ୍ତିରସର ସ୍ଥାନ ପାଇବ। ତେଣୁ ଶ୍ରୀ ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦ ଯାହା ସବୁ ରଚନା କରାହେଇଛି, ଯେଉଁମାନେ ସଙ୍ଗୀତ ବା କଣ୍ଠ ସଙ୍ଗୀତ ଶିଖୁଛନ୍ତି ସେମାନେ ଆମର ଯିଏ ସବୁ ଅଛନ୍ତି, ଆମର ଶ୍ୟାମମଣି ଦେବୀ, ମହାପାତ୍ର ମିନତୀ ଭଞ୍ଜ, ରାମହରି ଦାସ, ମହାପ୍ରସାଦ କର, ଏମାନେ ସବୁ ତାଙ୍କର ସେ ସଙ୍ଗୀତ ପରିବେଷଣ କରିବେ। ଯେହେତୁ ଯନ୍ତ୍ର ହାରମୋନିୟମ ନାହିଁ, ତେଣୁ ମୁଁ ସେ ଯେଉଁ ତାଙ୍କର ଗୀତ ଅଛି ଖାଲି କଥାରେ କହିଦେଉଛି ଯେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ଏଇ ଟାଇପ୍ ଗୀତ ଗୁଡ଼ାକ ଆମର ଓଡ଼ିଆ ସମୃଦ୍ଧ ପରମ୍ପରାକୁ ବହୁତ ତେଜ କରୁଛି। କାରଣ ଜୟଦେବ ଜଣେ ଓଡ଼ିଆ ଥିଲେ, ଆମର ଯେଉଁ ସଂସ୍କୃତ ଭାଷାରେ ସେ ଲେଖିଛନ୍ତି ସେ ପ୍ରତିପାଦନ କରିଦେଉଛି ଏହା ଓଡ଼ିଶାର ସଂସ୍କୃତି ଓ ସଙ୍ଗୀତ କେତେ ସମୃଦ୍ଧ। କାରଣ ସେ ଏମିତି ଭାଷା ଲେଖିଛନ୍ତି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆମେ କଲେବର କହିପାରନ୍ତି, ଯେଉଁମାନେ ଳ ନ କହିପାରିବେ ଲ କହିବେ, ବନମାଳୀ ଳ ନ କହିପାରିଲେ ଲ କହିବେ। କିନ୍ତୁ ଆମର ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆ ଭାଷା ଏମିତି, ଆମେ ଳ କହିପାରିବୁ, ଳ କହିପାରିବୁ, ନ କହିପାରିବୁ, ଣ କହିପାରିବୁ। ତେଣୁ ତାଙ୍କର ଯେଉଁ ଭାଷାଗତ ସାମଞ୍ଜସ୍ୟ ଏବଂ ଯାହା ସ୍ୱର ଆମର ସଙ୍ଗୀତକାରମାନେ ଦେଇଛନ୍ତି ତାହା ବହୁତ ଉଚ୍ଚକୋଟୀର ଏବଂ ଓଡ଼ିଶାର ଗୋଟେ ସମୃଦ୍ଧ ପରମ୍ପରାକୁ ଏ ବଞ୍ଚେଇ ଦେଉଛି ଏବଂ ତେଜ କରୁଛି ଜୟଦେବ ଗୀତ ଗୋବିନ୍ଦ।
ନିହାତି ଗୀତ ଗୋବିନ୍ଦଙ୍କୁ ନେଇକି ମଧ୍ୟ ଷ୍ଟୋରି ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ି ଅଛନ୍ତି, କୈଳାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା ଆମ ଆଲୋଚନାକୁ। କୁହନ୍ତୁ କୈଳାସ, ଶୁଣି ପାରୁଛନ୍ତି ଆପଣ?
କୈଳାସ, ଆପଣ ଶୁଣିପାରୁଛନ୍ତି ଆମକୁ?
କଲ୍ଟି କଟିଯାଇଛି। ଆପଣ ଯେମିତିକି କହିଲେ କି ଓଡ଼ିଶା କହିଲେ ଜଗନ୍ନାଥ ସଂସ୍କୃତିକୁ ବୁଝାଏ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ। ଆଉ ଟିକେ ସମୟ ପୂର୍ବରୁ ମଧ୍ୟ ଆପଣ କହିଲେ କି ସେ ଅନେକ ସେବା ରହିଛି ଠାକୁରଙ୍କର, ସେଥିରେ ମର୍ଦ୍ଦଳ ସେବା ମଧ୍ୟ ରହିଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ସେ ସମ୍ପର୍କରେ କିଛି।
ମାଦଳି ସେବା ଆମର 36 ନିଯୋଗ ଅଛି, ତା ମଧ୍ୟରୁ ମାଦଳି ସେବା ସ୍ୱତନ୍ତ୍ର। ଏବଂ ଗୀତ ଗୋବିନ୍ଦ ଗାନ କରାହେଲେ ବା ଯେଉଁ ଗୀତ ଗୋବିନ୍ଦ ବ୍ୟତୀତ ଯେଉଁ ଆମର ନାଟ ମଣ୍ଡପରେ ଯେଉଁ ସଙ୍ଗୀତ ପ୍ରତ୍ୟେକ ଦିନ ଚାଲିଛି, ସେଠି ମର୍ଦ୍ଦଳଟି ବାଜିଲେ ସେ ମର୍ଦ୍ଦଳର ତାନ ଏବଂ ସ୍ୱରର ଝଙ୍କାର ଯେକୌଣସି ବ୍ୟକ୍ତିଙ୍କୁ ସେ ଆକର୍ଷଣ କରିବ। ତେଣୁ ଜଗନ୍ନାଥଙ୍କର ଯାହା ସବୁ ପାରମ୍ପରିକ ଗୀତ ଅଛି ଏବଂ ଆମର ଗୀତ ଗୋବିନ୍ଦ ସହିତ ଯେଉଁ ମର୍ଦ୍ଦଳ ବାଜିଲେ ତାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି। ଏବଂ ଏ ମର୍ଦ୍ଦଳର ପରମ୍ପରା ହେଉଛି ବହୁତ ପୂର୍ବରୁ, ତା ଆଲୋଚନା କଲେ ସମୟ ସାପେକ୍ଷ। ତେଣୁ ଆମର ଅଛି ଯେମିତି ଗୋଟେ ହିନ୍ଦୁସ୍ତାନୀରେ ତବଲା ବାଜିଲେ ଆମେ ଜାଣିବୁ ଏଟା ହିନ୍ଦୁସ୍ତାନୀ ସଙ୍ଗୀତ, ମୃଦଙ୍ଗମ ବାଜିଲେ ଜାଣିବୁ ଏଟା କର୍ଣ୍ଣାଟକୀ ସଙ୍ଗୀତ, ସେମିତି ମର୍ଦ୍ଦଳଟି ବାଜିଲେ ବା ମର୍ଦ୍ଦଳ ଢଙ୍ଗଟା ଏମିତି ପ୍ରୟୋଗ ହେଲେ ଜାଣି ହେଇଯିବ ଏହା ଓଡ଼ିଶୀ ସଙ୍ଗୀତ। ତେଣୁ ଏଇ ଯେଉଁ ମର୍ଦ୍ଦଳ ପରମ୍ପରା ଜଗନ୍ନାଥଙ୍କର ମନ୍ଦିରରେ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଇଏ ଓଡ଼ିଶୀ ସଙ୍ଗୀତ ସହିତ ଛାନ୍ଦ, ଚମ୍ପୁ ଇତ୍ୟାଦିରେ ବାଦନ କରାଯାଉଛି। ଏହା ଏକ ସମୃଦ୍ଧ ପରମ୍ପରା ଏବଂ ବହୁତ ବ୍ୟାପକ। ତେଣୁ ଜଗନ୍ନାଥଙ୍କ ନିଯୋଗରେ ଯେତେ ପ୍ରକାର ସେବା ଆମର ଅଛି, ମାଦଳି ସେବା ସ୍ୱତନ୍ତ୍ର।
ଗୀତ ଗୋବିନ୍ଦ କଥା ଯଦି ବର୍ତ୍ତମାନ ଚାଲିଛି, କହିବାକୁ ଚାହିଁବି ଯେ ଗୀତ ଗୋବିନ୍ଦର ସ୍ଥାନ ତ ବହୁତ ଉପରେ, ବହୁତ ଅନନ୍ୟ ମଧ୍ୟ। ମହାପ୍ରଭୁ ମଧ୍ୟ ଗୀତ ଗୋବିନ୍ଦ ଶୁଣି ଭକ୍ତ ପଛରେ ଆସି ଯାଇଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
ହଁ, ନିଶ୍ଚିତ। ଆମର ଯେକୌଣସି ସଙ୍ଗୀତ, କାରଣ ଆମର ଅଛି କଥା ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଇଏ ତ ଅଛି। ତେଣୁ ସଙ୍ଗୀତ ସମ୍ବନ୍ଧୀୟ ଆଲୋଚନା ହେଲେ ବା ଯଦି ହରିନାମ କୀର୍ତ୍ତନ ହେବ, ପୁଣି ସର୍ବୋପରି ଗୀତ ଗୋବିନ୍ଦ ଯେଉଁଠି ପ୍ରୟୋଗ ହେବ, ଯେଉଁଠି ଗୀତ ଗୋବିନ୍ଦ ଗାନ କରାହେଉଥିବ, ସେଠି ଜଗନ୍ନାଥଙ୍କୁ ଆମେ ଅନୁଭବ କରିପାରୁ। ଆମର ସେ ଜଗନ୍ନାଥଙ୍କୁ ଆମେ ଗୀତ ଗୋବିନ୍ଦ ଗାୟନ କଲା ପରେ, ଯେକୌଣସି ପାରମ୍ପରିକ ଗୀତ ଗୋବିନ୍ଦ ଗାୟନ କଲେ ଆମେ ଜଗନ୍ନାଥ ଆମ ବଡ଼ ଠାକୁରଙ୍କୁ ଆମେ ସବୁବେଳେ ଅନୁଭବ କରିପାରୁ। ତେଣୁ ଏ ଗୀତ ଗୋବିନ୍ଦ ସମ୍ବନ୍ଧୀୟ ଆମର ଯେଉଁ ସଙ୍ଗୀତ କଣ୍ଠ ସଙ୍ଗୀତ ଆସିବେ, ସେ ଆହୁରି ଟିକେ ଭଲ କହିବେ। ଆଉ
ବିଲକୁଲ। ଆପଣ ବାଦ୍ୟଯନ୍ତ୍ର ବିଭାଗର ଅଧ୍ୟାପକ ହେଲେ ମଧ୍ୟ ଓଡ଼ିଶୀ ସଙ୍ଗୀତ ଗାୟନରେ ଆପଣଙ୍କର ଅନେକ ପାରଦର୍ଶିତା ରହିଛି। ଓଡ଼ିଶୀ ସଙ୍ଗୀତରେ ଆପଣ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ କହିଲେ, ଜଗନ୍ନାଥଙ୍କ ପ୍ରଶସ୍ତି ଗାନ କେତେ ଦେଖିବା ପାଇଁ ମିଳୁଛି ଏବଂ ତାହା କେତେ ମାତ୍ରାରେ ତାହା ସମୃଦ୍ଧ, ଆଗକୁ ଏ ପରମ୍ପରାକୁ ନେବା ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆମର ଯେତେ ପ୍ରକାର ସଙ୍ଗୀତ ଚାଲୁଛି ବା ଆୟୋଜନ କରାଯାଉଛି ବା ଆୟୋଜିତ ହେଇଯାଇଛି, ଆମର ପ୍ରତ୍ୟେକ ସ୍ଥାନରେ ବା ବିଭିନ୍ନ ଷ୍ଟେଜରେ ଆମେ ପାରମ୍ପରିକ ଗୀତ ଗାଉ ବା ଶିଳ୍ପୀମାନେ ଗୀତ ଗାଆନ୍ତି, ତାପରେ ଅନ୍ୟାନ୍ୟ ଗୀତ ଗାଆନ୍ତି, ଆଜିକାଲିକା ଗୀତ। କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ଗାୟନ ପରମ୍ପରା ରହିଛି, ସେ ଗାୟନର ଢଙ୍ଗ, ସେ ଗାୟନର ଶୈଳୀ, ସେ ଗାୟନର ଆକର୍ଷଣ ଏକ ସ୍ୱତନ୍ତ୍ର। ତେଣୁ ବର୍ତ୍ତମାନ ଯାହା ସବୁ ହେଇ ଆସୁଛି ହେଇଛି, ଆମର ଜଗନ୍ନାଥଙ୍କ ପାରମ୍ପରିକ ଗୀତ ଏବଂ ପରମ୍ପରାକୁ ନେଇକି ଆମର ସବୁ ଷ୍ଟେଜରେ ଏମିତି ଗୀତ ଗାୟନ ଚାଲିଛି।
ବିଭିନ୍ନ ସମୟରେ ଜଗନ୍ନାଥଙ୍କ ଲୀଳା ଖେଳାକୁ ନେଇକି ମଧ୍ୟ ଭକ୍ତି ସଙ୍ଗୀତ କରାଯାଇଛି ଏବଂ ଆଧୁନିକ କାଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ସେସବୁ କେତେ ସହାୟକ ହୋଇଛି ବୋଲି ଆପଣ କହିବେ?
ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତି କହିଲେ ତ ଆମର ଓଡ଼ିଶୀ ସଂସ୍କୃତି, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ପରମ୍ପରା ସହିତ ସେ ଅତି ନିବିଡ଼ ଭାବରେ ଜଡ଼ିତ। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ଆମେ ସବୁବେଳେ ଜଡ଼ିତ ଏବଂ ପରମ୍ପରା ବହୁତ ସମୃଦ୍ଧ ଏବଂ ହେଇଛି, ହେଇ ଆସୁଛି, ହେଇଥିବ ମଧ୍ୟ।
ଓକେ, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଭାଇଧର ଅଛନ୍ତି ଜଗତସିଂହପୁରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା ଆଲୋଚନାକୁ। ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଏବେ ଟିଭି ଦଉଥିଲେ ସେତେବେଳେ ଭଗବାନ ଟିକେ ଦେଖିଥିଲେ, ବଡ଼ ଠାକୁର ବେଳ ଆସି ଶେଷ ହୋଇଲା। ଆଜ୍ଞା।
ଆଜ୍ଞା, ଆପଣ
ଗୀତ ଗାଇଥିଲେ ବଡ଼ ଠାକୁର ବେଳ ଆସି ଶେଷ ହୋଇଲା।
ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ଓକେ।
ଲେଖକ କିଏ ମ୍ୟାଡ଼ାମ ତାଙ୍କର?
ଆଜ୍ଞା।
ଓକେ।
ଅନ୍ତରରୁ ଗାଉଛି। ତବ ଗୁଣ ଗୁଣି ଆହେ ବଂଶୀ ପାଣି, ଆନକୁ ମନ ନ ଚାହିଁଲା, ତପବ୍ରତ ଦାନ ଜାଗ ଯୋଗ କର୍ମ ସ୍ୱର୍ଗ ଭୋଗକୁ ନ ଇଚ୍ଛିଲା, ଦିନ ତକ ସବୁ ସଇଲା ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନ ତକ ସବୁ ସଇଲା, ବେଳ ଆସି ଶେଷ ହୋଇଲା, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା।
ଓଡ଼ିଶୀ ସଙ୍ଗୀତ କଥା ଆମେ ଯଦି କହିବା, ଓଡ଼ିଶୀ ସଙ୍ଗୀତ ତ ମାନ୍ୟତା ପରେ ପାଇଲା, ଓଡ଼ିଶୀ ନୃତ୍ୟ ଠାରୁ ଓଡ଼ିଶୀ ସଙ୍ଗୀତ ମାନ୍ୟତା ପରେ ପାଇଲା। କିନ୍ତୁ ଯଦି ଆମେ ଜଗନ୍ନାଥ ସଂସ୍କୃତି କଥା କହିବା, ଓଡ଼ିଶୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କ ଚେତନା କେତେ ପ୍ରତିଫଳିତ, ସେ ନେଇକି କିଛି ପରିପ୍ରକାଶ କରିବେ?
ଆମର ଓଡ଼ିଶୀ ନୃତ୍ୟ ସାରା ପୃଥିବୀରେ ପ୍ରସିଦ୍ଧ, ଓଡ଼ିଶୀ ଗୀତ ମଧ୍ୟ ପ୍ରସିଦ୍ଧ ଏବଂ ଓଡ଼ିଶୀ ବାଦ୍ୟ ମଧ୍ୟ ପ୍ରସିଦ୍ଧ। ଓଡ଼ିଶୀ ନୃତ୍ୟର ସାଙ୍ଗୀତିକ ପରମ୍ପରା ବା ନୃତ୍ୟ ପରମ୍ପରା ବହୁତ ସମୃଦ୍ଧ, କିନ୍ତୁ ଓଡ଼ିଶୀ ନୃତ୍ୟ ସହିତ ଯେଉଁ ସଙ୍ଗୀତ ପରିବେଷଣ କରାଯାଉଛି ଏବଂ ବାଦ୍ୟ ପରିବେଷଣ କରାଯାଉଛି, ସେ ମଧ୍ୟ ଶାସ୍ତ୍ରୀୟ। କାରଣ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ ହେଲେ ଶାସ୍ତ୍ରୀୟ ସଙ୍ଗୀତ ବାଦ୍ୟ ଏବଂ ଗୀତର ନିଶ୍ଚିତ ପ୍ରୟୋଗ ହେଉଛି। ଆମେ ଓଡ଼ିଆରେ କହୁଛୁ, କର୍ଣ୍ଣାଟକରେ ସେପଟ ଆମର କର୍ଣ୍ଣାଟକୀ ସଙ୍ଗୀତ ସେ ତାଙ୍କର ଆନ୍ଧ୍ର ବା ତେଲୁଗୁ ଭାଷାରେ କହୁଛନ୍ତି, ଏପଟ ୟୁପି ସାଇଡ଼୍ରେ ହିନ୍ଦୁସ୍ତାନୀ ସଙ୍ଗୀତ ହିନ୍ଦୀରେ କହୁଛନ୍ତି, ଆମେ ଓଡ଼ିଆରେ କହୁଛୁ। କିନ୍ତୁ ଶାସ୍ତ୍ରୀୟ ରୀତି ଯେପରି ସବୁ ସଙ୍ଗୀତର ଅଛି, ଆମ ସଙ୍ଗୀତର ସେମିତି ପରମ୍ପରା ବା ସେମିତି ଢଙ୍ଗ ରଙ୍ଗ ଶୈଳୀ ଅଛି। ତେଣୁ କୌଣସି ଗୁଣରେ ଆମର ସଙ୍ଗୀତ କମ୍ ନୁହେଁ ଅନ୍ୟ ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତ ମାନେ ଆମର ସବୁ ପ୍ରକାର ତାର ନିର୍ଯାସ ବା ପାହାଚ ଅଛି ଏବଂ ରୀତିନୀତି ଅଛି। ଯେଉଁ ଢଙ୍ଗରେ ଶାସ୍ତ୍ରୀୟ ସଙ୍ଗୀତ ବୋଲାଯାଉଛି, ଆମର ସବୁ ପ୍ରକାର ଡିସିପ୍ଲିନ୍ ଆମର ରହିଛି। ତେଣୁ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଯେମିତି, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ବାଦ୍ୟ ମଧ୍ୟ କେହି କାହାଠୁ କମ୍ ନୁହେଁ। ଏହା ଉଚ୍ଚାଙ୍ଗ ପରମ୍ପରା ଏବଂ ସମୃଦ୍ଧ ପରମ୍ପରା।
ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ଯନ୍ତ୍ର ସଙ୍ଗୀତ ବିଭାଗର ଆପଣ ପ୍ରଫେସର ଏବଂ ତା ସହିତ ଜଣେ ବିଶିଷ୍ଟ ମର୍ଦ୍ଦଳ ବାଦକ ମଧ୍ୟ। ଜାଣିବା ପାଇଁ ଚାହିଁବୁ, ଏବେକା ପିଢ଼ି କେତେ ଇଣ୍ଟରେଷ୍ଟ ରଖୁଛନ୍ତି, କେତେ ଚାହୁଁଛନ୍ତି ସବୁ ବାଦ୍ୟ ଶିଖିବା ପାଇଁ? କାହିଁକିନା ଆପଣ ଯେମିତି କହିଲେ, କେବଳ ଗୋଟେ ଭକ୍ତିମୟ ପରମ୍ପରା ସହିତ ନୁହେଁ, ଆମର ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତ ସହିତ ଜଡ଼ିତ, ତା ପାଇଁ କେତେ ବର୍ତ୍ତମାନ ରୁଝାନ ଆପଣ ଦେଖୁଛନ୍ତି ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି?
ସଙ୍ଗୀତ ବା ବାଦ୍ୟ କି ନୃତ୍ୟ ଏକ ସାଧନାର ବିଷୟ। ସାଧନା ସହିତ ଜଣେ ଯେତେବେଳେ ଶିଳ୍ପୀ, ସଙ୍ଗୀତ ଶିଳ୍ପୀ ହେବ, ସାଧନା ସହିତ ଗୋଟେ ବ୍ୟବହାର, ଚାଲିଚଳନ ଏବଂ ରଙ୍ଗଢଙ୍ଗ ଆବଶ୍ୟକ ଦରକାର। କେତେ ଶୃଙ୍ଖଳା। ପ୍ରଥମେ ସଙ୍ଗୀତ, ଜଣେ ସଙ୍ଗୀତଜ୍ଞ ହେଉ କି ଇଞ୍ଜିନିୟର ହେଉ କି ଡାକ୍ତର ହେଉ, ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ତାର ସବୁ ଜିନିଷ କିଛି ପ୍ରତିଫଳନ ହେଲେ ସେ ଭଲ ସଙ୍ଗୀତଜ୍ଞ ହୋଇପାରିବ ବା ଗାୟକ ହୋଇପାରିବ କି ବାଦକ ହୋଇପାରିବ। ଆଜିକାଲି ପିଢ଼ି ଅଭ୍ୟାସ କରି ଜାରି ରଖିଛନ୍ତି। ତେଣୁ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି ଆଜିକା ଆଧୁନିକ ସଭ୍ୟତାରେ, ସେମାନେ ଇଏ ସାଧନାର ବିଷୟ। ତେଣୁ ସବୁ ବାଦ୍ୟକାର ହୁଅନ୍ତୁ, ସଙ୍ଗୀତକାର ହଉ, ନୃତ୍ୟଶିଳ୍ପୀ ହଉ, ପ୍ରତ୍ୟେକ ଜିନିଷର ପରଫେକ୍ସନ୍ କରିବା କଥା। ପରଫେକ୍ସନ୍ ନହେଲେ, ସାଧନା ନହେଲେ, ଜଗତନାଥ ଜଗନ୍ନାଥଙ୍କୁ ଧ୍ୟାନ କରି ଏବଂ ସାଧନା ଅବ୍ୟାହତ ରଖିଲେ ଏ ଆହୁରି ଆହୁରି ଆଗକୁ ଯିବ, ବାଦ୍ୟ ହଉ, ନୃତ୍ୟ ହଉ, ଗୀତ ହଉ।
ସାଧନା କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଯୁବପିଢ଼ିଙ୍କ କଥା ମ୍ୟାଡ଼ାମ୍ କହୁଥିଲେ, ଯୁବପିଢ଼ିଙ୍କ କଥା, କଳା କୁହାଯାଏ, କଳା ଯେଉଁମାନଙ୍କ ଭିତରେ ଅଛି ସେ କଳା ଆଡ଼କୁ ହିଁ ଟାଣି ଆସିବେ। କିନ୍ତୁ ସେଇ ପ୍ରତିବଦ୍ଧତା ଆପଣ ଦେଖୁଛନ୍ତି ସେମାନଙ୍କ ଭିତରେ, ନା ଖାଲି ଗୋଟେ ଟ୍ରେଣ୍ଡ ଚାଲିଛି ଗୀତ ଶିଖିବାର ବା ଓଡ଼ିଶୀ ଗୀତ ହଉ କିମ୍ବା କୌଣସି ଶାସ୍ତ୍ରୀୟ ସଙ୍ଗୀତ ଶିଖିବାର ଗୋଟେ ଟ୍ରେଣ୍ଡ ଚାଲିଛି, ଯେହେତୁ ଆମେ ଶିଖିବୁ, କିନ୍ତୁ ସେଇ ପ୍ରତିବଦ୍ଧତା ଆପଣ ଦେଖୁଛନ୍ତି ସେମାନଙ୍କ ଭିତରେ?
ହଁ, ପ୍ରତିବଦ୍ଧତା ଅଛି। ସମସ୍ତଙ୍କ ଭିତରେ ନଥିଲେ ମଧ୍ୟ ପ୍ରାୟ ସଙ୍ଗୀତ ଶିଳ୍ପୀ ଯେଉଁମାନେ ଛାତ୍ର, ସେମାନେ ତାଙ୍କର ଏ ସାଧନା ଜାରି ରଖିଛନ୍ତି ଏବଂ ତାଙ୍କର ଗୋଟେ ରହିଛି ଯେ ନିଷ୍ଠା ରହିଛି, ଆମେ କେମିତି ଆଗକୁ ଆଗକୁ ଯିବୁ। କାରଣ ବର୍ତ୍ତମାନ ସମୟରେ ସାଧନା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତଥାପି ସାଧନା ବା ପ୍ରତିବଦ୍ଧତା ନିଶ୍ଚିତ ରହିଛି ମୁଁ କହିବି।
ମର୍ଦ୍ଦଳି ସେବା କଥା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ପଚାରିଥିଲୁ। ଜାଣିବା ପାଇଁ ଚାହିଁବୁ, କେଉଁ ସମୟରେ ଜଗନ୍ନାଥଙ୍କ ପରମ୍ପରା ଭିତରେ ବା ତାଙ୍କର ଯେଉଁ ଏତେ ପ୍ରକାର ରୀତିନୀତି ରହିଛି, କେଉଁ ସମୟରେ ଏ ସେବା ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ ଏବଂ କେଉଁମାନେ ଏ ସେବା ପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି ବା ପ୍ରଭୁଙ୍କ ପାଖରେ ସେବା ଦେଇଥାନ୍ତି?
ଇଏ ତ ପ୍ରଶ୍ନ ଠିକ୍ ଅଛି ଯେ ଜଗନ୍ନାଥଙ୍କର ସକାଳ ସନ୍ଧ୍ୟା ଯେତେବେଳେ ଜଗନ୍ନାଥଙ୍କର ତାଙ୍କର ରୀତିନୀତି ହୁଏ, ଯେ ସଙ୍ଗୀତ ଯେତେବେଳେ ହୁଏ, ସେ ଜଗନ୍ନାଥଙ୍କୁ ଆହ୍ୱାନ କରାଯାଏ, ସେତେବେଳେ ଯେତେବେଳେ ସଙ୍ଗୀତ ଯେତେବେଳେ ହୁଏ, ସେତେବେଳେ ମର୍ଦ୍ଦଳ ବାଦନ ବା ସଙ୍ଗୀତ ପରମ୍ପରା ସେଠି ନିଶ୍ଚୟ ହୁଏ ଏବଂ ସଙ୍ଗୀତ ପ୍ରୟୋଗ ହୁଏ, ଗୀତ ଗାଆନ୍ତି ଏବଂ ମର୍ଦ୍ଦଳ ବି ବାଦନ କରନ୍ତି। ତେଣୁ ଯେତେବେଳେ ଆମର ସେ ସଙ୍ଗୀତର ଆସର ହୁଏ, ସେତେବେଳେ ନିଶ୍ଚୟ ସମସ୍ତେ ଗୀତ, ନୃତ୍ୟ, ବାଦ୍ୟ ବା ମାଦଳି ସେବାର ଯେଉଁମାନେ ମାର୍ଦଳିକ, ସେମାନେ ମର୍ଦ୍ଦଳ ବଜାନ୍ତି ଏବଂ ଗୀତ ଗାୟନ ହୁଏ, ସେ ଗୀତ ଗୋବିନ୍ଦ ଗାୟନ କରନ୍ତି ଆଉ।
ଓକେ, ପ୍ରତାପ ଅଛନ୍ତି କଟକରୁ। ପ୍ରତାପ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ।
ନମସ୍କାର ମ୍ୟାଡାମ।
ଆଜ୍ଞା, ନମସ୍କାର।
ଆଜ୍ଞାଙ୍କୁ ବି ନମସ୍କାର କରୁଛି।
ନମସ୍କାର।
ଆପଣଙ୍କର ଆମର ତ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଓଡ଼ିଶୀ ନୃତ୍ୟ ବା ଓଡ଼ିଶୀ ବାଦ୍ୟ, ଓଡ଼ିଶୀ କବିତା, ହଁ, ଏସବୁ ଜଡ଼େଇ ହେଇକି ରହିଛି। ଜଗନ୍ନାଥ ମନ୍ଦିରରୁ ହିଁ ଏସବୁ ଜିନିଷର ଉତ୍ପତ୍ତି ମୁଁ ଯାହା ଭାବିଛି। କିନ୍ତୁ ଆ ଉପରେ ରିସର୍ଚ୍ଚ କିଛି ହଉଛି କି? ଆ ପାଇଁ ଗବେଷଣା କିଛି ହଉଛି କି? ଓଡ଼ିଶୀ କେମିତି ଆଗକୁ ଯିବ ବା ସେଭଳିଆ କିଛି ଲୋକ ଆଜିକାଲିର ଯୁବପିଢି ହୁଅନ୍ତୁ ବା ସେଭଳିଆ ପ୍ରଶିକ୍ଷଣ କିଛି ସେମିତି ଦିଆଯାଉଛି ବା ଆ ଉପରେ କିଛି ରିସର୍ଚ୍ଚ ହଉଛି କି?
ହଁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆମର ଯେଉଁମାନେ ଗବେଷଣା ଜାରି ରଖିଛନ୍ତି ବା ଯେଉଁମାନେ ଯେଉଁ ଅଧ୍ୟାପକମାନେ ବା ଯେଉଁ ପ୍ରଫେସରମାନେ ଆମର ସବୁ ଆସନ୍ତି ବା ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତର ଏକ ସ୍ୱତନ୍ତ୍ର ଆଗଧାଡ଼ିରେ ଅଛନ୍ତି ଗୁରୁମାନେ, ଏହା ଗବେଷଣା ବହୁତ ଚାଲୁ ରହିଛି ଏବଂ ସେମାନେ ମଧ୍ୟ ବହୁତ ତାଙ୍କର କାର୍ଯ୍ୟକ୍ରମ ଏଇ ଗବେଷଣା ମାଧ୍ୟମରେ ଓଡ଼ିଶୀ ସଙ୍ଗୀତ କେମିତି ଆଗକୁ ଆଗକୁ ଯିବ ଜାରି ରହିଛି। ତନ୍ମଧ୍ୟରୁ ଆପଣମାନେ ଜାଣିଥିବେ ଆମର ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର, ବାଳକୃଷ୍ଣ ଦାସଙ୍କ ପରେ ପରେ ଆମର ଯେଉଁ ଗୁରୁମାନେ ଅଛନ୍ତି, ଗୁରୁ ଗୋପାଳଚନ୍ଦ୍ର ପଣ୍ଡା, ଆଉ ଗୁରୁ ରାମହରି ଦାସ, କୀର୍ତ୍ତନାରାୟଣ ପାଢ଼ୀ, ଆଉ ଆଜିକାଲିକା ଯେଉଁ ସବୁ ଆମର ଆଉ ଅନ୍ୟାନ୍ୟ ଗୁରୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଛାତ୍ରମାନେ ସବୁ ଅଛନ୍ତି, ସେମାନେ ଓଡ଼ିଶୀ ସଙ୍ଗୀତ କେମିତି ଆଗକୁ ଯିବ ସେମାନେ ତାଙ୍କର ଗବେଷଣା ଜାରି ରଖିଛନ୍ତି।
ଓକେ, ଓଡ଼ିଶୀ ସଙ୍ଗୀତରେ ଏ ଯେଉଁ ମର୍ଦ୍ଦଳ ବାଦନ, ତାର ପ୍ରାଚୀନତା କେତେ?
ଆମେ ଯଦି ଖାରବେଳଙ୍କ ସମୟରୁ ଧରିବା, ଖ୍ରୀଷ୍ଟପୂର୍ବ ପ୍ରଥମ ହେଉ କି ଚତୁର୍ଦ୍ଦଶ ଶତାବ୍ଦୀରେ ହେଉ, ସେତେବେଳେ ଖାରବେଳ ଜଣେ ସଙ୍ଗୀତ ପ୍ରିୟ ଥିଲେ, ରାଜା ଥିଲେ ଏବଂ ଆମର ଯାହା ରାଣୀ ଗୁମ୍ଫା ଇତ୍ୟାଦି ଇତ୍ୟାଦି ଆମର ସବୁ ତାଙ୍କର କଳାପଟୁତାର ନିଖୁଣ ଚିତ୍ର ଆମର ଖଣ୍ଡଗିରି ଗୁମ୍ଫାରେ ସବୁ ଦେଖାଉଛି। ଏବଂ ସେଠି ନିଶ୍ଚିତ ମୁଁ ଭାବୁଛି ସେତେବେଳୁ ଆମର ସଙ୍ଗୀତ ପରମ୍ପରା ଅଛି। ଯଦି ଗୀତର ନୃତ୍ୟଟେ ହେଉଥିବ ନିଶ୍ଚୟ ବାଦ୍ୟ ଥିବ ଏବଂ ସେ ବାଦ୍ୟ ଯେଉଁ ଗୀତ ବା ନୃତ୍ୟ ହେଉଥିଲା ସେତେବେଳେ ନିଶ୍ଚୟ ଗୋଟେ ବାଦ୍ୟ ବାଦନ ହେଉଥିଲା। ଆମେ ଭାବୁଛୁ ଯେ ଆମ ତ ଶାରଳା ଦାସ ମହାଭାରତଙ୍କ ପାଖରୁ ଆମର ଜଗନ୍ନାଥ ସଂସ୍କୃତି ଆମେ ସେଠୁ ଦେଖିବୁ, ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର ଆମର ମର୍ଦ୍ଦଳ ବାଦନ ପରମ୍ପରା ଥିଲା। କିନ୍ତୁ ପୌରାଣିକ ମତ କହେ ଯେତେବେଳେ ବିଶ୍ୱାବସୁ ସେ ତାଙ୍କର ଜଗନ୍ନାଥଙ୍କୁ ପୂଜା ଆରାଧନା କରୁଥିଲେ, ସେତେବେଳେ ଗୋଟେ ନିଶ୍ଚୟ ଗୋଟେ ଯେତେବେଳେ ଗୀତ ଗାଉଥିଲେ ସେଠି ଗୋଟେ ବାଦନ ପରମ୍ପରା ରହିଥିଲା, ବାଦ୍ୟଟି ବାଜୁଥିଲା। ଯେଉଁ ବାଦ୍ୟଟି ବାଜୁଥିଲା ସେମାନେ ମାତାଲ ହେଇକି ବାଜାଟି ବଜାଉଥିଲେ, ତାକୁ ମାଦଲ କହୁଥିଲେ। କାଳକ୍ରମେ ମାତାଲ ମାଦଲ ମାଦଳ ଶବ୍ଦରୁ କାଳକ୍ରମେ ମର୍ଦ୍ଦଳ ହେଲା। ସେ ଆକାର ପ୍ରକାର ଆମେ ଛୋଟ କରି ତାକୁ ଓଡ଼ିଶୀ ସଙ୍ଗୀତରେ ସେ ବଡ଼ ଥିଲା, ତାକୁ ଆକାର ପ୍ରକାର ଛୋଟ କରି ଆମେ ତାକୁ ଓଡ଼ିଶୀ ସଙ୍ଗୀତରେ ପ୍ରୟୋଗ କରୁଛୁ। ଏବଂ ତା ନାଁଟି ଆଗରୁ ଯେଉଁ ପଖଜ କହୁଥିଲେ, ସେ ପଖଜ କହୁଥିଲେ କିନ୍ତୁ ନୁହେଁ, ସେଟା ହେଉଛି ମର୍ଦ୍ଦଳ।
ଓଡ଼ିଶୀ ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କର ଗୀତ ପ୍ରାୟତଃ ଦେଖିବାକୁ ମିଳେ, ଜଗନ୍ନାଥଙ୍କର ଗୀତ ହିଁ ପ୍ରାୟ ଶୁଣିବାକୁ ମିଳେ। ତେବେ ଓଡ଼ିଶୀ ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କ ପ୍ରଶସ୍ତି ଗାନକୁ ନେଇକି କ'ଣ କହିବେ? ସେ ନେଇକି ଆପଣଙ୍କର ଚିନ୍ତାଧାରା କ'ଣ, କେତେ ଦେଖିବାକୁ ମିଳେ?
ଓଡ଼ିଶୀ ସଙ୍ଗୀତରେ ଆମର ଯାହା ସବୁ ଆମର ଲିରିକ୍ସ ସବୁ ଅଛି
ପ୍ରାୟତଃ ଦେଖିବାକୁ ମିଳେ ଜଗନ୍ନାଥଙ୍କର,
ରାଧାକୃଷ୍ଣ ଜଗନ୍ନାଥଙ୍କର ନିଶ୍ଚିତ। କାରଣ ସଙ୍ଗୀତ ବାହାର ହିନ୍ଦୁସ୍ତାନୀ ସଙ୍ଗୀତ ହେଲେ ମଧ୍ୟ ରାଧାକୃଷ୍ଣଙ୍କ ଉପରେ ବର୍ଣ୍ଣନା ହେଇଛି। ଓଡ଼ିଶୀ ସଙ୍ଗୀତରେ ପ୍ରାୟ ରାଧାକୃଷ୍ଣ ଏବଂ ଜଗନ୍ନାଥଙ୍କର ମାନେ ଛବି ଆମେ ଦେଖିପାରୁ ଗୀତରେ। ତେଣୁ ପ୍ରାୟ ଗୀତ ସବୁ ଅଛି, ମାନେ ନୃତ୍ୟଶିଳ୍ପୀମାନେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ସଙ୍ଗୀତ ଶିଳ୍ପୀ, ସେମାନେ ସବୁ ଏଇ ଗୀତ ନିଶ୍ଚିତ ଭାବରେ ଜଗନ୍ନାଥ ଏବଂ ରାଧାକୃଷ୍ଣଙ୍କ ଗୀତ ଗାଉଛନ୍ତି। ତେଣୁ ରାଧାକୃଷ୍ଣଙ୍କ ଗୀତ, ଜଗନ୍ନାଥଙ୍କ ଗୀତ ଏ ଆମର ଓଡ଼ିଶୀ ସଙ୍ଗୀତ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ଯେହେତୁ?
ଆମେ ତ ଯେହେତୁ ମର୍ଦ୍ଦଳ ବାଦକ, ଗୀତ ନୃତ୍ୟରେ ଆମେ ବାଦନ କରୁ ପ୍ରାୟ ସଙ୍ଗିନୀରେ ଚାହା ବେଣୁ ପାଣିକି କି ଯମୁନାକୁ ଆଉ ଯାଆନା, ତା ସହିତ ସେମାନେ ଯେତେବେଳେ ସେମାନେ ନୃତ୍ୟ କରୁଛନ୍ତି, ଯେ ସଙ୍ଗୀତକାର ଆମର ସଙ୍ଗୀତ ପରିବେଷଣ କରୁଛନ୍ତି, ଆମେ ବି ସେ ବଜାଉ ଯମୁନାକୁ ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା, ଯମୁନାକୁ ଆଉ ଯାନା। ଏମିତି ବହୁତ ଗୀତ ଅଛି ରାଧାକୃଷ୍ଣ ଏବଂ ଜଗନ୍ନାଥଙ୍କ ଉପରେ।
ଓଡ଼ିଶୀ ସଙ୍ଗୀତରେ ଅନେକ ବନ୍ଦିଶ ରହିଛି, କୋଉ ବନ୍ଦିଶରେ ଆପଣଙ୍କୁ ବହୁତ ଭଲ ଲାଗେ ମର୍ଦ୍ଦଳ ବାଦନ?
ଏଇ ବନ୍ଦିଶ ଶବ୍ଦଟି ଏକୁ ହିନ୍ଦୁସ୍ତାନରେ କୁହନ୍ତି ବନ୍ଦିଶ, ଆମର ଓଡ଼ିଶାରେ କୁହନ୍ତି ପ୍ରବନ୍ଧ। ତେଣୁ ଓଡ଼ିଶାରେ ଯେତେ ଆମର ପ୍ରବନ୍ଧ ଅଛି, ପ୍ରାୟ ମୋତେ ଆଡ଼ତାଳି ଏବଂ ଏକତାଳି ଗୀତରେ ଭଲ ଲାଗେ। ଏ ଆଡ଼ତାଳି ଏବଂ ଏକତାଳି ଗୀତରେ ଯେଉଁ ଗୀତ ନିବଦ୍ଧ, ସେଥିରେ ବାଦନ କରିବା ପାଇଁ ମୋତେ ଭଲ ଲାଗେ। କାରଣ ଆମର ଯେଉଁ ଆଡ଼ତାଳି, ଝମ୍ପାତାଳ ବା ଏକତାଳି ଅଛି, ଆମର ଗୋଟେ ବାଦନ ଶୈଳୀ ସ୍ୱତନ୍ତ୍ର। ଏହା ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ସଙ୍ଗୀତ ଠାରୁ ସ୍ୱତନ୍ତ୍ର। ତେଣୁ ଇଏ ବାଦ୍ୟ ମୋତେ ଯେଉଁ ଗୀତ ଗୁଡ଼ିକ ଆଡ଼ତାଳି, ଝମ୍ପାତାଳ ଏବଂ ଏକତାଳି କି ତ୍ରିପୁଟାରେ ଥିବ, ମୋତେ ଭଲ ଲାଗେ। ତେଣୁ ତାଳ ସମ୍ବନ୍ଧୀୟ କିଛି କହିବି ଯଦି ଯେ ଆଡ଼ତାଳିର ଢଙ୍ଗ କେମିତି, ଝମ୍ପା ତାଳର ଢଙ୍ଗ କେମିତି କି ଏକତାଳିରେ, ତେଣୁ ଏ ବାଦନ ଶୈଳୀଟେ ଭାରି ଆକର୍ଷଣ ଲାଗେ ଏବଂ ଅନ୍ୟ ସଙ୍ଗୀତ ଠାରୁ ସ୍ୱତନ୍ତ୍ରତା ଭଳିଆ ଲାଗେ।
ନିହାତି ଭାବରେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ତ ବହୁତ ପ୍ରାଚୀନ ଏବଂ ଓଡ଼ିଶାରେ ଓଡ଼ିଶୀ ଏବଂ ଯାହା ମର୍ଦ୍ଦଳ ବାଦନ କଥା ମଧ୍ୟ କହୁଥିଲେ, ତାହା ମଧ୍ୟ ଗୋଟେ ଅନନ୍ୟ ପରିଚୟ ସୃଷ୍ଟି କରିଛି। ଏବଂ ଏତେ ସମୟ ଧରିକି ଏ ସମ୍ପର୍କରେ ଆଲୋଚନା କଲେ, ଆଲୋକପାତ କଲେ, ଦର୍ଶକମାନଙ୍କୁ ଏତେ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ଏତେ କଥା କହିଥିବାରୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ସୁପ୍ରଭାତ, ସୁପ୍ରଭାତ।